ସ୍ବଳ୍ପ ବର୍ଷା ଯୋଗୁଁ ଚିନ୍ତା ଦେବଗଡ଼ ଚାଷୀ। ଜିଲ୍ଲାରେ ଜମିଫାଟି ଆଁ କଲାଣି। ବର୍ଷା ଅଭାବରୁ 100% ରୁଆ ବେଉଷଣ ହୋଇନପାରିଥିବା ବେଳେ ଯେତେକ ଚାଷ ହୋଇଛି ତାହା ବି ଉଜୁଡ଼ିବାକୁ ବସିଲାଣି। ଅନ୍ୟପଟେ ଜଳସେଚନ କୌଣସି ବ୍ୟବସ୍ଥା ନଥିବାରୁ ଭାଗ୍ୟକୁ ଆଦରି ମରୁଡ଼ି ଆଶଙ୍କାରେ ଦିନ କାଟୁଛନ୍ତି ଚାଷୀ। ମୁଣ୍ଡଫଟା ଖରାରେ ତଳି ସବୁ ଜଳିଗଲାଣି। ଆଗକୁ ବର୍ଷା ହେଲେ ମଧ୍ୟ ଚାଷ ଆଉ ଭଲ ହେବନି। ଫଳରେ ଧାର କରଜ କରି ଚାଷୀ କରୁଥିବା ଚାଷୀ କିପରି ଋଣ ପରିଶୋଧ କରିବ ତାକୁ ନେଇ ଚିନ୍ତାରେ ଏବେ ଚାଷୀ କୂଳ। ଜିଲ୍ଲାକୁ ସଂପୂର୍ଣ୍ଣ ମରୁଡ଼ି ଘୋଷଣା କରିବା ସହିତ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି ଚାଷୀ।
ଆଷାଢ଼ ଯାଇ ଶ୍ରାବଣ ଗଲା, ଭାଦ୍ରବରେ ବି ବର୍ଷାର ଦେଖା ନାହିଁ। ଫଳରେ ଚାଷ ଜମି ଫାଟି ଆଁ କରିଥିବା ବେଳେ ଧାନ ଗଛ ସବୁ ମରିଗଲାଣି। ବର୍ଷା ଅଭାବରୁ ରୁଆ ବେଉଷଣ କାମ ମଧ୍ୟ ହୋଇପାରିନି। ଆମେ ବର୍ତ୍ତମାନ ରହିଛୁ ଦେବଗଡ଼ ଜିଲ୍ଲାର କନସର ଗାଁରେ। କ'ଣ ରହିଛି ଚାଷୀଙ୍କ ପ୍ରତିକ୍ରିୟା, ଆସନ୍ତୁ ସିଧାସଳଖ ତାଙ୍କଠୁ ଶୁଣିବା। ଆଜ୍ଞା, କ'ଣ କହିବେ, ବର୍ତ୍ତମାନ ମରୁଡ଼ି ସ୍ଥିତି କେମିତି ରହିଛି ଏବଂ ବର୍ଷା ଅଭାବ କେମିତି କ'ଣ ଦେଖାଯାଉଛି?
ଆଜ୍ଞା ଦେଖନ୍ତୁ, ଆଜକୁ ପ୍ରାୟ ହେଇଗଲା ଏଇଟା ଆଷାଢ଼ ଯାଇ ଶ୍ରାବଣ ଗଲା, ଶ୍ରାବଣ ଭାଦ୍ରବ ମାସରେ ଆଉ ବର୍ଷାର ଆଦୌ ବର୍ଷା ନାହିଁ। ଧାନ କ୍ଷେତ ମାନେ ସବୁ ମରି, ଧାନ ମାନେ ମରିକିରି ମାଟି ଫାଟି ଯାଇଛି। ଆଉ ତା ଚାଷ କରିବା ତ ବହୁତ ବାଧାବିଘ୍ନ ହୋଇଛି। ଆଉ ଚାଷୀ ଆଉ ହତାଶ ହେଇକିରି ମୁଣ୍ଡରେ ହାତ ଦେଇ ରହିଛି।
ଆମେ ଗାଡ଼ି ସବୁ ଲଗେଇଛୁଁ, ହଲ୍ ସବୁ ଧରାଲୁ, ପହ୍ଲା ଯେନ୍ତାକେ ହେନ୍ତା ରହିଯାଇଛେ। ଜମି ମାଲ ସବୁ ଫାଟି କରି ଆଁ କରିଛେ। ଆମେ ଜମି ଚାଷବାଲା ମାନେ ଆମେ ସମସ୍ତେ ବ୍ୟସ୍ତ ହେଇକରି ରହିଛୁଁ।
ଆମର ଏ ଅଞ୍ଚଳରେ ଗହିରା ଡ୍ୟାମ୍ରୁ ଉପର ପାଖଟା ପାଖାପାଖି ଗହିରା ଡ୍ୟାମ୍ ତଳର ଦୁଇଟା ପଞ୍ଚାୟତ, ସାତଟାର ପଞ୍ଚାୟତ କଂସର, ସୋଡ଼, କେନ୍ଦେଇଜୁରି, ପାଳକୁଦର, ଢୋଲପଡ଼ା ଆଉ ଦୁଧିଆନାଳି, ତାଳକୁଣ୍ଡି, ଏ ଅଞ୍ଚଳରେ ବର୍ଷା ପ୍ରାୟତଃ ତାମାନେ ପ୍ରଥମ ପର୍ଯ୍ୟାୟରେ ଭଲ ବର୍ଷା ହେଇଥିଲା, ଚାଷବାସ ଆରମ୍ଭ ହେଇଗଲା। ଦ୍ୱିତୀୟ ପର୍ଯ୍ୟାୟରେ ଏଇଟା ପାଖାପାଖି ଦେଢ଼ ମାସରୁ 2 ମାସ ହେବ ବର୍ଷା ନାହିଁ। ମଝିରେ 2 ଦିନ ମାତ୍ର ବର୍ଷା ହେଇଥିଲା। 2 ଦିନ ବର୍ଷାରେ କିଛି ତାର କୌଣସି ମାନେ ସୁବିଧା ହେଲା ନାହିଁ ଚାଷ କରିବା ପାଇଁ। ଲୋକମାନଙ୍କର ପଳା ତଳରେ ପଳା ରହିଗଲା। ଯେଉଁ ଲୋକ ପାଣି ବଳେଇକିରି ଚାଷ କରିଛନ୍ତି ସେତକ ବି ତାଙ୍କୁ ଆଦାୟ କରିପାରିବେ ନାହିଁ। ଆଉ ମାଟି ଫାଟିକିରି ଆଁ ରହିଯାଇଛି ଆଉ ବର୍ଷା ପାଣି ବହୁତ କମିଯାଇଛି।
ଆଜ୍ଞା, ସବୁ ତ ଆଁ କଲାନ, ସେ ଫାଟିକିରି ଲାଲ ହେଇଗଲାନ ଧାନରାକ। ସେଟା ବର୍ଷା ହେଲେ ବି ହେବନି ଆହୁରି। ବାଧ୍ୟ ହେଇକିରି ଆମେ କାଣା କର୍ମୁ? ଯେତେବେଲେ ଚିନ୍ତା କଲୁ ବୋଲେ ଗାଈ ବଲଦ ହେଲେ ଖାଉନ୍ ବୋଲି ଗାଈ ବଲଦ ବି ସବୁ ଛାଡ଼ିକିରି ଜମିମାନକେ।
ଆଜ୍ଞା ଦେଖୁନ୍, ଚାଷୀ ତାମାନେ ମୂଲ ଲଗେଇବା, ଆମର ମୂଲ ମଜୁରୀ ଲଗେଇକି ସବୁ ଚାଷ ଆରମ୍ଭ କରିଦେଲେ ଯେତେ ବର୍ଷା ହେଇଥିଲା। କିନ୍ତୁ ଏ ବର୍ଷା ପୁରା ଆଉ ହେଉନାହିଁ, ମାଟି ଫାଟି ଆଁ ହେଇଗଲାଣି। ଏବେ ଧାନ ପୁରା ଲାଲ ଦେଖାଗଲାଣି, ଆଉ ବର୍ଷା ହେଲେ ବି ଆଉ ହେବ ନାହିଁ ଧାନ। ତ ଏବେ ଯେନ୍ ଆମେ ଖର୍ଚ୍ଚ ବାର୍ଚ୍ଚ କରିଛୁ, ଲକ୍ଷ ଲକ୍ଷ ଟଙ୍କା ଲୋନ୍ ବାଡ଼ି ଆଣିକିରି, ଆମର କେସିସିରୁ ଆଣିଛୁ, ହାତ ମଜୁରୀ କରିକିରି ଲୋନ୍ ଆଣିଛୁ, କିନ୍ତୁ ଆଉ ଏବେ ସେଇଟା ଭରଣ କରିହେବ ନାହିଁ। ତ ଏବେ ଚାଷୀ ଆତ୍ମହତ୍ୟା, ଯଦି ସରକାର ସାହାଯ୍ୟ ନ କରିବେ, ବାଧ୍ୟ ହେଇକି ଆତ୍ମହତ୍ୟା ହିଁ କରିବ, ଆଉ ତାର କିଛି ବିକଳ୍ପ ନାହିଁ। ଆମେ ଏବେ ସରକାରକୁ ଦାବି ରଖିବୁ, ଚାଷୀର ସମ୍ପୂର୍ଣ୍ଣ ମରୁଡ଼ି ଆମର ଜିଲ୍ଲାକୁ କରାଯାଉ ଆଉ ଚାଷୀର ଯେତେ କ୍ଷତି ହେଇଛି ତାର ଭରଣ ପୂରଣ କରାହଉ।
ନିହାତି ଭାବରେ ଯାହା କହୁଥିଲେ ଚାଷୀ କୂଳ ଯେ ଯେହେତୁ ମରୁଡ଼ି ହେଇଛି ଦେବଗଡ଼ ଜିଲ୍ଲାରେ, ବର୍ତ୍ତମାନ ହଜାର ହଜାର ଟଙ୍କା ଖର୍ଚ୍ଚ କରି ଚାଷୀ ଚାଷ କରିଛି, ମାତ୍ର ବର୍ତ୍ତମାନ ଯେହେତୁ ମରୁଡ଼ି ଦେଖାଗଲାଣି, ଫଳରେ ସରକାରୀ ସହାୟତା ଦାବି ହେଇଛି। ଦେବଗଡ଼ ଜିଲ୍ଲାରୁ ସଞ୍ଜୀବ ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।